ଜିଲ୍ଲା ସିନାପାଲି ଥାନା କୁସୁମଜୋର ସେବାଶ୍ରମର ଏକ ଆଦିବାସୀ ଛାତ୍ରୀ ଗର୍ଭବତୀ ହେବା ଘଟଣାକୁ ନେଇ ନୂଆପଡ଼ା ଜିଲ୍ଲା ଦଳିତ ଆଦିବାସୀ ମଞ୍ଚ ପକ୍ଷରୁ ଦୋଷୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ଗିରଫ ଦାବିରେ ଶୁକ୍ରବାର ସିନାପାଲି ଶିକ୍ଷା ବିଭାଗ ଓ ଥାନା ଘେରାଉ କରାଯାଇଥିଲା। ପୂର୍ବାହ୍ନ 11ଟା ସମୟରେ ଯୁଗେନପଦରସ୍ଥିତ ହେଲିପ୍ୟାଡ୍ ପଡ଼ିଆରୁ ଶହ ଶହ ଦଳିତ ଆଦିବାସୀ ଏକତ୍ରିତ ହୋଇ ଅସ୍ତ୍ରଶସ୍ତ୍ର ଧରି ପ୍ରଥମେ ସିନାପାଲି ଶିକ୍ଷା ବିଭାଗ ଓ ପରେ ଥାନାରେ ପହଞ୍ଚି ପୋଲିସ ପ୍ରଶାସନ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ନାରାବାଜି କରିଥିଲେ ଓ ଭିତରକୁ ଧସେଇ ପଶିଥିଲେ। ଏହି ସମୟରେ ସେଠାରେ ଉତ୍ତେଜନା ଦେଖାଦେଇଥିବା ବେଳେ ସ୍ଥାନୀୟ ଜଣେ ମହିଳା ପୋଲିସ କର୍ମଚାରୀ ସେବତୀ ତାଣ୍ଡି ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସ୍ଥାନୀୟ ତହସିଲଦାର ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ରହିଥିବା ବେଳେ ଖଡ଼ିଆଳ ଏସ୍ଡିପିଓ ବିଦ୍ୟୁତ କୁମାର ଦେହୁରୀ, ସିନାପାଲି ଥାନା ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼ ପ୍ରମୁଖ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ସହିତ ମୋବାଇଲ ଯୋଗେ ଆଲୋଚନା କରିଥିଲେ। ଏସ୍ପି ମାମଲା ରୁଜୁ କରି ନିରପେକ୍ଷ ତଦନ୍ତ କରିବା ସହ ଦୋଷୀମାନଙ୍କ ବିରୋଧରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରି ଯାଇଥିଲେ। ଏହି ଆନ୍ଦୋଳନରେ ଦଳିତ ଅଧିକାର ମଞ୍ଚ ସଭାପତି ଶ୍ରୀଯୁକ୍ତ କମଳ ଚରଣ ତାଣ୍ଡି, ରବୀନ୍ଦ୍ର ମଙ୍ଗରାଜ, ଦୁର୍ଯ୍ୟୋଧନ ମାଝୀ, ଫକୀରମୋହନ ଜଗତ, ତପସ୍ୱିନୀ ମାଝୀ ସମେତ ଶତାଧିକ ଦଳିତ ଆଦିବାସୀ ଓ ଦଳିତ ମଞ୍ଚ କର୍ମକର୍ତ୍ତାମାନେ ସାମିଲ ଥିଲେ। ସୁରକ୍ଷା ଦୃଷ୍ଟିରୁ ନୂଆପଡ଼ା ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।